ଯଦି ଆପଣମାନେ ବି ମୋ ଭଳି ଗରମ ଗରମ ଭାତ ସହିତ ମାଛ ଝୋଳର ମଜା ଉଠାଇବାର ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ମାଛ ଉପରେ ହଳଦୀ ପାଉଡର, ଲଙ୍କା ପାଉଡର, ସ୍ୱାଦ ଅନୁଯାୟୀ ଲୁଣ, ଫିସ୍ ମସଲାକୁ ଏଡ୍ କରି ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ମାଛକୁ ମ୍ୟାରିନେଟ୍ କରି 10 ମିନିଟ୍ ଯାଏଁ ରଖିଦେବା। ତା ଉପରେ ସୋରିଷ ତେଲକୁ ଗରମ କରି ମାଛ ଗୁଡ଼ିକୁ ପକାଇଦେବା। ମାଛ ଗୁଡ଼ିକୁ ଏପଟ ସେପଟ କରି ଭଲ ଭାବେ ଫ୍ରାଏ ହେଲା ପରେ ଏହାକୁ ଆମେ କାଢ଼ି ମାଛ ଝୋଳକୁ ପ୍ରସ୍ତୁତ କରିବା। ସେହି କଢ଼େଇରେ ହିଁ ଅଦା ରସୁଣର ପେଷ୍ଟ ଗୋଟେ ବାଟିକି ପକାଇଦେବା। ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ତା ଉପରେ ଆମେ ଟମାଟୋ ପ୍ୟୁରିକୁ ଏଡ୍ କରିଦେବା। ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମୁଁ ଯାହା ସବୁ ପକାଉଛି, ଆପଣମାନେ ବି ତାହା ଦେଖି ପକାଇ ପାରିବେ। ଏହି ସବୁ ମସଲା ପକାଇ ସାରିବା ପରେ ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ତା ଉପରେ ଗରମ ପାଣିକୁ ଏଡ୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ବି ପକାଇଦେବା। କସ୍ତୁରୀ ମେଥିକୁ ଏଡ୍ କରିଦେବା। ଫୁଟି ହୋଇ ଆସିଲେ ସେଥିରେ ଆମେ ମାଛକୁ ପକାଇଦେବା। ପ୍ରସ୍ତୁତ ହେଇଯିବ ମାଛ ତରକାରୀ। ଗରମ ଗରମ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।